ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ମୋ ଆଜିର ବାର୍ତ୍ତାର ଶୀର୍ଷକ ହେଉଛି ଜଗତର ସର୍ବାଧିକ ଛୋଟ ବଡ଼ ସମସ୍ୟା। ଆପଣ କହିବେ, ସର୍ବାଧିକ ଛୋଟ ବଡ଼ କିପରି ହୋଇପାରେ? ଯାକୁବ ନିଜର 5ଟି ଅଧ୍ୟାୟର ଛୋଟ ପୁସ୍ତିକାରେ 5ଟି ବିଷୟରେ ଚର୍ଚ୍ଚା କରିଛନ୍ତି। ତାହା ଇଙ୍ଗିତ କରାଉଛି ଆଧ୍ୟାତ୍ମିକ ପରିପକ୍ୱତାକୁ ନେଇ ଆମର ଉପସ୍ଥିତିକୁ। ପ୍ରଥମ ଜିନିଷ ସେ ଯାହା କହିଛନ୍ତି, ଚାଲନ୍ତୁ ଆମ୍ଭେ ତାର ସଂକ୍ଷିପ୍ତରେ ପୁନରାବୃତ୍ତି କରିବା। ଚାଲନ୍ତୁ ଯାକୁବ 1:2କୁ। ହେ ମୋର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ବଚନ 3, ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ସେ କହୁଛନ୍ତି, ଯେବେ ଆମେ ପରୀକ୍ଷାରେ ଧୈର୍ଯ୍ୟ ଧରି ରହୁ, ତେବେ ଆମେ ହେଉ ପୂର୍ଣ୍ଣ ଉନ୍ନତ ଲୋକ, ଆଧ୍ୟାତ୍ମିକତାରେ ପରିପକ୍ୱ। ଆପଣଙ୍କ ଭିତରୁ କେତେକଙ୍କୁ ଧୈର୍ଯ୍ୟ କ୍ଷେତ୍ରରେ ବୃଦ୍ଧି ପାଇବା ଦରକାର। ଆମ ଇଚ୍ଛାନୁଯାୟୀ କାର୍ଯ୍ୟ ନହେଲେ ଆମେ ଉତ୍ତେଜିତ ହୋଇ ଉଠୁ। ଈଶ୍ୱରଙ୍କୁ ଅପେକ୍ଷା କରି ଏବଂ ତାଙ୍କ ଅନୁଯାୟୀ କାର୍ଯ୍ୟ ନ କରି ଆମେ ସ୍ୱୟଂ କିଛି କରିବା ପାଇଁ ହେଉ ଅସମର୍ଥ। ଏହା ହେଲା ପ୍ରଥମ କଥା, ଯେଉଁ ବିଷୟରେ ମୁଁ ପରେ ଚର୍ଚ୍ଚା କରିବି। ଦ୍ୱିତୀୟ ଜିନିଷ ରହିଛି ଯାକୁବଙ୍କ 1:22ରେ, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବିଚାର ଦ୍ୱାରା ପ୍ରତାରଣା ସତ୍ୟର ବିରୁଦ୍ଧରେ ବାକ୍ୟର କର୍ମକାରୀ ହୁଅ। ସନ୍ଦେଶକୁ ଶିରୋଧାର୍ଯ୍ୟ କର। ମୋ ବିଚାରରେ ଏହି ପର୍ଯ୍ୟାୟରେ ପ୍ରଚାର କରାଯାଇଥିବା ଏହା ଏକ ମହତ୍ତ୍ୱପୂର୍ଣ୍ଣ କଥା। ମୁଁ ଏ କଥାକୁ ଭାବୁଥିଲି, ଭାବୁଥିଲି ଏବଂ ଭାବୁଥିଲି। ଭାବନା ଦ୍ୱାରା ସ୍ୱୟଂକୁ ପ୍ରତାରିତ କରିବାଟା କେତେ ସହଜ, କାରଣ ଆମେ ଆଧ୍ୟାତ୍ମିକ ହୋଇଥିବାର ବାକ୍ୟ ଶୁଣିଛେ, କିନ୍ତୁ ସେ କହନ୍ତି, ଯଦି ଆପଣ ଯାହା ଶୁଣିଲେ ତାକୁ କର୍ମରେ ପରିଣତ ନ କରନ୍ତି, ତେବେ ଆପଣ ହୁଅନ୍ତି ପ୍ରତାରିତ। କେତେ ଲୋକ କହନ୍ତି, ଆମେ ଜାଣୁ ଶତ୍ରୁଙ୍କୁ କ୍ଷମା କରିବା ଦରକାର, କିନ୍ତୁ ମୁଁ ଜାଣେ ମୋତେ କ୍ରୋଧିତ ହେବା ଦରକାର ନାହିଁ, କିନ୍ତୁ ମୁଁ ଜାଣେ ମୋତେ ନିଷ୍ଠାର ପଥରେ ଯିବାକୁ ହେବ, କିନ୍ତୁ ଏପରି ହୁଏ ତ ବହୁତ କିଛି, କିନ୍ତୁ ଏସବୁ ଜାଣି କିଛି ମିଳିବନି। ଆମେ ଆଶିଷ ପାଉ କର୍ମ ଦ୍ୱାରା। ମୁଁ ଆପଣଙ୍କୁ ଏବେ ଅନେକ ଧର୍ମଶାସ୍ତ୍ରର ଉଦାହରଣ ଦେଇପାରେ। ଗୋଟାଏ ହେଲା ଯୋହନ 13:17। ଆପଣ ଚାହିଁଲେ ଲେଖିପାରନ୍ତି, ଯହିଁରେ ଯୀଶୁ କହିଛନ୍ତି, ଯଦି ତୁମ୍ଭେମାନେ ଏହିସବୁ ଜାଣ, ତେବେ ସେହି ପ୍ରକାର କଲେ ତୁମ୍ଭେମାନେ ଧନ୍ୟ। ସେଠାରେ ସେ କହିଛନ୍ତି ଯେ ସେ ଶିଷ୍ୟଙ୍କ ପାଦଧୌତ ଏବଂ ଭୃତ୍ୟ ହୋଇ ରହିଲେ, ଲୋକଙ୍କ ଆଶିଷ ହୋଇ ରହିଲେ ଏବଂ ପରସେବାରେ ମନ ଲଗାଇ ନିଷ୍କପଟ ଜୀବନଯାପନ କଲେ। ସେ କହିଛନ୍ତି, ଯଦି ଆପଣ ଏହା କରିବେ, ମୁଁ ଉଦାହରଣ ସ୍ୱରୂପ ଏସବୁ କରିଛି, ହେଲେ ଆପଣ ଏପରି କଲେ ଆଶିଷ ପାଇବେ। କେବଳ କିଛି ଶୁଣିଲେ ଆମେ ଆଶିଷ ପାଇପାରିବା, କାରଣ ଆମର ଆତ୍ମା ସତ୍ୟତାର ପ୍ରମାଣ ଦେଇଥାଏ, କିନ୍ତୁ ଆଶିଷ ମିଳେ କର୍ମରେ। କର୍ମରେ, ଏହି ବାକ୍ୟରେ କରିବା ପାଇଁ ଅନେକ ଜିନିଷ ଦିନସାରା ଈଶ୍ୱର ଆମ ହୃଦୟରେ ରଖିଦିଅନ୍ତି। ଈଶ୍ୱର ଆମ ହୃଦୟରେ ରଖିଦିଅନ୍ତି, ଯାହାଦ୍ୱାରା ଆମେ କର୍ମ କରିପାରୁ, ଆଶିଷ ହେବା ପାଇଁ ବାଟ କଢ଼ାନ୍ତି। କିନ୍ତୁ ଆମ୍ଭକୁ ପବିତ୍ର ଆତ୍ମା ପ୍ରତି ସମ୍ବେଦନଶୀଳ ହେବାକୁ ପଡ଼ିବ ଏବଂ ଆମକୁ ଅଟକିବାକୁ ହେବ, ନିଜେ କାର୍ଯ୍ୟରତ ରହି ଏବଂ ସେଠାରେ ଶୀଘ୍ରତା ନ କରି ଆମକୁ ଅଟକିବାକୁ ପଡ଼ିବ। ମୋର ପ୍ରିୟ ଶାସ୍ତ୍ର ଯାହା କହେ, ଯୀଶୁ ଅଟକିଗଲେ। ସେ ରାସ୍ତାରେ ଗଲାବେଳେ ଶୁଣିଲେ ଜଣେ ସ୍ତ୍ରୀର ରୋଦନ କିମ୍ବା ଜଣେ ଅନ୍ଧର ଚିତ୍କାର ଏବଂ ଯୀଶୁ ଅଟକିଗଲେ। ଯାହା କିଛି କରୁଥିଲେ ତାକୁ ଛାଡ଼ି ସେମାନଙ୍କ ସହ ମନ୍ତ୍ରଣା କଲେ। ମୁଁ ଆପଣଙ୍କ ସହ ଏ କଥାରେ ଅଂଶୀଦାର ହେବାକୁ ଚାହେଁ। ମୁଁ ଗର୍ବ କରି କହୁନି, କାରଣ ମୋତେ ସର୍ବଦା ପ୍ରଚାର ପାଇଁ ଉଦାହରଣ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ସେଥିପାଇଁ ଏହା ଏକ ନୂତନ ପ୍ରସ୍ତୁତି। ଆଧ୍ୟାତ୍ମିକ ପରିପକ୍ୱତା ସ୍ପଷ୍ଟ ରୂପେ ଦୃଷ୍ଟିଗୋଚର ହେଉଛି ଯାକୁବ 1:27ରେ। ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖୋଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। ବାହ୍ୟ କ୍ରିୟାରୁ ପ୍ରକାଶ ପାଇଥିବା ଧର୍ମ, ସହଜରେ କହିବାକୁ ହେଲେ ଧର୍ମର ସତ୍ୟତା, ଆଧ୍ୟାତ୍ମିକତା ଏବଂ ଆଧ୍ୟାତ୍ମିକ ପରିପକ୍ୱତା ଦେଖାଯାଏ ଏପରି। କ'ଣ ଆମେ ଲୋକଙ୍କୁ ସାହାଯ୍ୟ କରୁ? ଲୋକ ସର୍ବତ୍ର ବିଦ୍ୟମାନ। କ'ଣ ବୁଝୁଛନ୍ତି ତ? କେହି କହିବେନି ମୁଁ ଅବସର ପାଇଲି ନାହିଁ, କାରଣ ସବୁଆଡ଼େ ଲୋକ ହିଁ ଲୋକ। ଆମର ଦରକାର ଯେପରି ଲୋକମାନେ କେବଳ ନିଜ ପାଇଁ ସବୁକିଛି ନ କରି ଅନ୍ୟମାନଙ୍କ ପାଇଁ ବି କିଛିଟା କରନ୍ତୁ। ଆମେନ୍। ଆପଣ କହନ୍ତି, ମୁଁ କିପରି ଜାଣିବି କିଏ କ'ଣ ପାରିବ ଓ କିଏ ନାହିଁ? ଲକ୍ଷ୍ୟ କରନ୍ତୁ, ପ୍ରଶ୍ନ ପଚାରନ୍ତୁ। ମୁଁ ସର୍ବଦା ପ୍ରଶ୍ନ ପଚାରେ। ଯଦି ଆପଣ ଆଶିଷ ହେବାକୁ ଚାହାନ୍ତି, ତେବେ ସଭା ସରିଲେ ଟେପ୍ ଟେବୁଲ ପାଖକୁ ଯାଇ ଦେଖୁଥିବା ଲୋକଙ୍କୁ ଲକ୍ଷ୍ୟ କରନ୍ତୁ ଏବଂ କହନ୍ତୁ, ଆପଣ କ'ଣ ନେବାକୁ ଚାହାନ୍ତି? ଅତି ଶୀଘ୍ର କେହି ଜଣେ କହିବେ, ମୁଁ ଏଇ କ୍ଷଣି କିଛି ନେବି ନାହିଁ, କିନ୍ତୁ ଯେବେ ନେଇପାରିବି ତେବେ ଏଇଟା ନେବି। ମୁଁ ଆପଣଙ୍କୁ ତାହା ଆଶିଷ ଦେବାକୁ ଚାହେଁ। ଆମେନ୍। ଆମେ ସକାଳେ ହୋଟେଲ ଛାଡ଼ି ଯାଉଥିଲୁ। ଆମର ଦେଖା ହେଲା ଏକ ସ୍ପେନିଶ ସ୍ତ୍ରୀ ଲୋକ ସହିତ, ଯିଏ ହୋଟେଲ ସଫା କରୁଥିଲେ। ସେ ଦିଶୁଥିଲେ ଅବସନ୍ନ, ଦିଶୁଥିଲେ ଥକି ଯାଇ କ୍ଳାନ୍ତ। ସେ ଇଂରାଜୀ କହି ଜାଣିନଥିଲେ ଏବଂ ମୁଁ ସ୍ପେନିଶ, ସେଥିପାଇଁ ବେଶୀ କଥା ହେଲୁ ନାହିଁ। ମୋ ପାଖରେ ବହି ଗୁଡ଼ିକ ଥିଲା। ଆମେ ହୋଟେଲରୁ ବାହାରି ଯାଉଥିଲୁ, ଆମର ବିଳମ୍ବ ହେଇଯାଉଥିଲା। ମୋ କାନ୍ଧରେ ବହି ଥିଲା ଏବଂ ପର୍ସ ଥିଲା, ଅନ୍ୟମାନଙ୍କର ଗୁଡ଼ିଏ ସାମାନ ଓ ବ୍ୟାଗ୍ ଥିଲା। ଆମେ ବାହାରି ଆସୁଥିଲୁ। ମୁଁ ତାଙ୍କୁ ଦେଖିଲି। ମୁଁ ଭାବିଲି, ସେ ସ୍ତ୍ରୀ ଲୋକ ଜଣକ ମୋ ପରି ଆଶିଷ ପ୍ରାପ୍ତ ନୁହନ୍ତି। ମୋ ପାଖରେ ଯାହା ଅଛି ତାହା ତାଙ୍କ ପାଖରେ ନାହିଁ। ମୁଁ ତାଙ୍କୁ କିଛି ପଇସା ଦେବା ପାଇଁ ଇଚ୍ଛା କଲି। ମୁଁ ଜିନିଷ ତଳେ ରଖିଦେଲି। ମୁଁ ଆପଣଙ୍କୁ ଏହା କହିନାହିଁ, ବରଂ ମୋ ଅଭିପ୍ରାୟ ଜଣାଇବାକୁ ଚାହୁଁଛି। ମୋର ବିଶ୍ୱାସ, ଏସବୁ ଜିନିଷ ଆମ ଜୀବନର ଅଭିଷେକ ଉପରେ ପ୍ରଭାବ ପକାଏ। ମୋର ବିଶ୍ୱାସ, ଅନେକ ଥର ଆମେ ଆଶିଷ ହେବାର ଅବସର ପାଇଥାଉ, ଆମେ କିଛିଟା ଦେଇଥାଉ। ଈଶ୍ୱର ଆମ ଜୀବନରେ ଏପରି କରିବାର ଆଶା ରଖନ୍ତି। ମୋ ମତରେ ସ୍ୱାର୍ଥପର ଲୋକ କେତେ ଖରାପ ଏବଂ ଦୁଃଖୀ। ସତ କହିଲେ ମୁଁ ଏ ବିଷୟରେ ଏଯାଏ କିଛି ବିଚାର କରିନଥିଲି। ବୋଧେ ସେହି କାରଣ ଯୋଗୁଁ ଏବେ ମୋ ମୁଖରେ ଅଛି ଏକ ଉନ୍ମୁକ୍ତ ହସ। ଆମେନ୍। ହେଲେ ଜାଣନ୍ତି, ଯଦି ଆପଣ ଟିଭି ଦେଖୁଥିଲେ କିମ୍ବା ଏଠାକୁ ଡେରିରେ ଆସିଥିଲେ, ଆପଣ ଜାଣନ୍ତିନି ଏଠାରେ କ'ଣ ହୋଇଥିଲା। ପୂଜା ବେଳେ ମୁଁ ପେଟ ଧରି ଖୁବ୍ ଜୋରରେ 5 ମିନିଟ୍ ପର୍ଯ୍ୟନ୍ତ ହସିଥିଲି, ଅର୍ଥାତ୍ ଗଭୀର ହସ। ମୁଁ ଜାଣେ ନା ଏତେ ଗଭୀର ମୁଁ କେତେ ଥର ହସିଛି। ସମ୍ପୂର୍ଣ୍ଣ ସତେଜତାର ଅନୁଭବ ମୁଁ କଲି। ହେଲେ ଯଦି ମୁଁ ଅଟକି ନ ଯାଇ ଚାପ ତଳେ ରହି ମୁଁ ମୋ ନିଜ କାମ କରୁଥାଏ, ହେଲେ ହର୍ଷାବେଗର ସେ ଆନନ୍ଦକୁ ମୁଁ ହରାଇ ଦେଇଥାଏ। ମୁଁ ଅଟକି ଗଲି, ପର୍ସରୁ କିଛି ପଇସା ବାହାର କରି ଫେରିଯାଇ ତାଙ୍କୁ ଦେଇ କହିଲି, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ସେ କିଛି କହିଲେ ଯାହା ମୁଁ ବୁଝିପାରିଲି ନାହିଁ। ପରେ ସେ କହିଲେ ଅଡିୟସ୍। ତାର ଅର୍ଥ ମୁଁ ଜାଣିଲିନି। ମୁଁ ବି କହିଲି ଅଡିୟସ୍, ହାଲେଲୁୟା, ଏବଂ ମୁଁ ବାହାରି ଆସିଲି। ହାଲେଲୁୟା। ମୁଁ ବାହାରି ଆସିଲି। କୃପା କରି ମୁଁ ଆଉଥରେ କହୁଛି ଯେ ଆମେ ଯାହା କରୁଛୁ ତାହା ଲୋକଙ୍କ ଆଗରେ କହିବାର ଆବଶ୍ୟକତା ନାହିଁ। ବାଇବେଲ କହେ, ଦାନକୁ ଗୁପ୍ତ ରଖ। ମୁଁ ଆପଣଙ୍କ ସମକ୍ଷରେ ଆପଣ କ'ଣ କରିପାରିବେ ତାର ଉଦାହରଣ ପ୍ରସ୍ତୁତ କରୁଛି। ଆଧ୍ୟାତ୍ମିକ ପରିପକ୍ୱତା ସ୍ୱାର୍ଥପର, ଆତ୍ମକୈନ୍ଦ୍ରିକ ନୁହେଁ। ଆଧ୍ୟାତ୍ମିକ ପରିପକ୍ୱତା ବାଟ ଚାହେଁ ଆଶିଷ ପାଇବା ନିମନ୍ତେ। ଆଶିଷ। ଆମେନ୍। ଠିକ୍ ଅଛି। ପରିପକ୍ୱ ଲୋକ ପରୀକ୍ଷାରେ ଧୈର୍ଯ୍ୟ ଧରେ, ବଚନକୁ ଲକ୍ଷ୍ୟ କରି କର୍ମ କରେ। ଯାକୁବ 4:1।
ପ୍ରଥମ ଦୁଇଟି ବଚନ, ତୁମମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ, ପରସ୍ପର କଳହ କେଉଁଠାରୁ ହୁଏ? କ'ଣ ତୁମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯୁଦ୍ଧ କରୁଥିବା ସୁଖାଭିଳାଷରୁ ନୁହେଁ? ତୁମେମାନେ କାମନା କରିଥାଅ, କିନ୍ତୁ ପାଇନଥାଅ। ତୁମେମାନେ ବଧ ଓ ଈର୍ଷା ଅନ୍ୟଙ୍କ ପାଖରେ ଦେଖି କରିଥାଅ, କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ। ସେଥିପାଇଁ ତୁମେମାନେ ବିବାଦ ଓ ଯୁଦ୍ଧ କରିଥାଅ। ତୁମେମାନେ ପାଇନଥାଅ, କାରଣ ତୁମେମାନେ ମାଗିନଥାଅ। ଆମ୍ଭେ ଗତ ରାତ୍ରିରେ ଏ ବିଷୟରେ କହିଥିଲୁ। ଏବଂ ସେ କହୁଛନ୍ତି, ଲୋକମାନେ କିଛି ପାଇବା ପାଇଁ ପରସ୍ପର ବିରୋଧୀ ହୋଇ ଯୁଦ୍ଧ ଏବଂ ବିବାଦ କରୁଛନ୍ତି। ଲୋକେ ଯେତିକି ଅଛି ସେତିକିରେ ସୁଖୀ ନୁହନ୍ତି। ସେମାନେ ଅନ୍ୟ ଉପରେ ଈର୍ଷା କରନ୍ତି। ମୁଁ ଗତ ରାତ୍ରରେ ସ୍ପଷ୍ଟ ରୂପେ କହିଥିଲି ଯେ ଯଦି ଆପଣ କିଛି କାମନା କରନ୍ତି, ତେବେ ଈଶ୍ୱର ଆପଣଙ୍କ ସମକ୍ଷରେ ଅନେକ ଲୋକ ପଠାଇବେ ଯେଉଁମାନଙ୍କ ପାଖରେ ଆପଣଙ୍କୁ ଦେବା ପାଇଁ ବହୁତ କିଛି ଅଛି ଏବଂ ଏହା ହେବ ଆପଣଙ୍କ ପାଇଁ ଏକ ପରୀକ୍ଷା। ଉତ୍ତୀର୍ଣ୍ଣ ନହେଲେ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ। ଆମେନ୍। ଯାକୁବ 5, ପ୍ରଥମ କେତୋଟି ବଚନ ଧନୀ ଲୋକଙ୍କ ବିଷୟରେ ଅଛି ଏବଂ ତାଙ୍କର ବ୍ୟବହାର ଅନ୍ୟଙ୍କ ପ୍ରତି କିପରି ହେବ ତାହା ଦର୍ଶାଉଛି। ଗୋଟାଏ କ୍ଷେତ୍ରରେ ଗତ ରାତ୍ରିରେ ମୁଁ କହିନଥିଲି, ତାହା ଏବେ କହୁଛି। ବଚନ 4 କହେ, କିନ୍ତୁ ଦେଖ, ଏଠାରେ ତୁମମାନଙ୍କ କ୍ଷେତ୍ରର ଶସ୍ୟ ଛେଦନକାରୀମାନଙ୍କୁ ପ୍ରବଞ୍ଚନା କରି ତୁମେମାନେ ଯେଉଁ ମୂଲ୍ୟ ଦେଉନାହ, ସେପରି ଧନିକଙ୍କ ପାଇଁ ଈଶ୍ୱର କହିଛନ୍ତି, ଯଦି ଆପଣ ଜଣେ ବ୍ୟବସାୟୀ କିମ୍ବା ଆପଣଙ୍କ କର୍ମଚାରୀ ଅଛନ୍ତି, ତେବେ ତାଙ୍କ ପ୍ରତି ସଦ୍ବ୍ୟବହାର କରନ୍ତୁ। ଅନେକ ସ୍ଥାନରେ ବାଇବେଲରେ କୁହାଯାଇଛି, ଯଦି ଆପଣଙ୍କ ଗୃହରେ ଭୃତ୍ୟ ଅଛନ୍ତି, ଆପଣ ତାଙ୍କ ପ୍ରତି ସଦ୍ବ୍ୟବହାର କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ପାଇଁ ଆଶିଷ ହୁଅନ୍ତୁ। ଆମ ସେବା କାର୍ଯ୍ୟାଳୟରେ ଆମେ ଆମ କାମ ଅନୁଯାୟୀ ଉଚିତ ପାରିଶ୍ରମିକ ଦେଉଛୁ ଏବଂ ତାଙ୍କର ଯତ୍ନ ନେଇ ଅନେକ ରୂପରେ ତାଙ୍କୁ ଲାଭାନ୍ୱିତ କରୁଛୁ। ମୋର ବିଶ୍ୱାସ ଯେ ଯଦି ମୁଁ ଭଲରେ ରହି ମୋ ଶ୍ରମିକମାନଙ୍କୁ ସେ ରୂପରେ ନ ରଖେ, ତେବେ ଈଶ୍ୱର ମୋର ପ୍ରଶଂସା କେବେ ବି କରିବେ ନାହିଁ। ଶ୍ରମିକମାନଙ୍କୁ ଉଚିତ ପାରିଶ୍ରମିକ ଦେବା ଦରକାର। ଆମେନ୍। ଆପଣଙ୍କ ମଧ୍ୟରେ ଯଦି ବ୍ୟବସାୟୀମାନେ ଅଛନ୍ତି, ପ୍ରତ୍ୟେକଙ୍କୁ 30 ଟଙ୍କା ପ୍ରତି ଘଣ୍ଟାରେ ବୃଦ୍ଧି କରାଇବା ଦରକାର। ଏହା ଆପଣଙ୍କୁ ଦେବ ଆନନ୍ଦ ଏବଂ ଆପଣ ହେବେ ଅଭିଷିକ୍ତ। ସମୃଦ୍ଧିର ଏକ ନୂତନ ଦ୍ୱାର ଆପଣଙ୍କ ପାଇଁ ଖୋଲା ହୋଇପାରେ। ବେଶୀ କରତାଳି କାହିଁକି ଶୁଣାଯାଉ ନାହିଁ? ବୁଝିଲି, କେହି ବି ବ୍ୟବସାୟୀ ନୁହନ୍ତି। ଠିକ୍ ହେଲେ ଅନେକ ବ୍ୟବସାୟୀମାନେ ଟିଭିରେ ଏହା ଦେଖୁଥିବେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ନିଜ ଲୋକଙ୍କୁ ସଦ୍ବ୍ୟବହାର ଦେଖାନ୍ତୁ, ତାଙ୍କୁ ଲାଭାନ୍ୱିତ କରନ୍ତୁ। ନିଜେ ଯେପରି ବ୍ୟବହାର ପାଇବାକୁ ଇଚ୍ଛୁକ, ସେପରି ବ୍ୟବହାର ତାଙ୍କ ପ୍ରତି ଦେଖାନ୍ତୁ। ତେବେ ଈଶ୍ୱର ଆପଣଙ୍କ ଜୀବନରେ ଆଶିଷର ଦ୍ୱାର ଖୋଲିଦେବେ, ଯାହା ହେବ ଏକ ଶକ୍ତିଶାଳୀ ନଦୀ ପରି। ଆମେନ୍। ପରେ ଆମର ଆଜିର ସନ୍ଦେଶରେ ଯାକୁବ କହୁଛନ୍ତି, ଯାକୁବ 1:26, ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ ଆଉ ଆପଣା ଜିହ୍ୱାକୁ, ଆମ୍ଭେ ସେଠାରେ ହିଁ ଥିଲୁ। ଆମ୍ଭେ ସେଠାରେ ହିଁ ଥିଲୁ। ଯାକୁବ 3:2, ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ। ଯଦି କେହି ବାକ୍ୟରେ ଅନୈତିକ ବଚନ କୁହନ୍ତି ନାହିଁ, ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସିଦ୍ଧ ପୁରୁଷ ସମର୍ଥ ହୋଇଥାନ୍ତି। ହେ ପ୍ରଭୁ, ସେ କହନ୍ତି, ଯେ କେହି ଜିହ୍ୱାକୁ ବଶୀଭୂତ କରିପାରେ, କେବେ ହେଁ ଅପଶବ୍ଦ କୁହେ ନା, ସେ ନିଜ ଜୀବନରେ ସମର୍ଥ ହୁଏ, ଅନ୍ୟ ସମସ୍ତଙ୍କୁ ବଶୀଭୂତ କରିପାରେ। ସମ୍ଭବତଃ ଜଗତରେ ବଶୀଭୂତ କରିବା ଲାଗି ଏହା ହେଉଛି କଠୋରତମ ଜିନିଷ। କେତେ ଜଣ ଏହାର ସମର୍ଥନ କରୁଛନ୍ତି? ମୁଁ ମିନିଟିଏ ପାଇଁ ଏ ଧର୍ମଶାସ୍ତ୍ରରୁ କିଛି ପଢ଼ିବାକୁ ଚାହେଁ, ତାହା ହେଉଛି ମନୁଷ୍ୟ ଜିହ୍ୱାକୁ ବଶୀଭୂତ କରିପାରେ ନା। ଆମ୍ଭକୁ ଈଶ୍ୱରଙ୍କ ସମକ୍ଷରେ ଚିତ୍କାର କରିବାକୁ ହେବ। ଆମେ ନିଜେ ତାହା କରିବାକୁ ଅସମର୍ଥ। ସେ ନିଜର ସମଗ୍ର ଶରୀରକୁ ବଶୀଭୂତ କରିପାରନ୍ତି। ମୋର ବିଶ୍ୱାସ ଯେ ଏ ବଚନଟି ଦର୍ଶାଉଛି ଯେ ଯଦି ଆପଣ ନିଜ ଜିହ୍ୱାକୁ ବଶୀଭୂତ କରିପାରନ୍ତି, ତେବେ ନିଜ ଭବିଷ୍ୟତକୁ ବଶୀଭୂତ କରିପାରିବେ। ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ନିଜ ଜୀବନର ଯୋଜନାକୁ ଜିହ୍ୱା ଦ୍ୱାରା ଧୂଳିସାତ କରନ୍ତୁନି। ଯିରିମିୟଙ୍କ ପାଇଁ ଈଶ୍ୱର ଏକ ଯୋଜନା କରିଥିଲେ। ସେହି କ୍ଷଣି ସେ ଯିରିମିୟଙ୍କୁ ବୁଝାଇବାକୁ ଲାଗିଲେ। ଯିରିମିୟ କହିବା ଆରମ୍ଭ କଲେ, ମୁଁ ତାହା କରିପାରିବିନି, ମୁଁ ଜଣେ ବାଳକ। ଈଶ୍ୱର କହିଲେ, ତାହା କୁହ ନାହିଁ। ଈଶ୍ୱର ନିଜ ଯୋଜନାକୁ ବିଫଳ ହେବାର ସୁଯୋଗ ଦେଇନଥିଲେ। ଆମକୁ ଈଶ୍ୱରଙ୍କ ଯୋଜନା ସହ ସହଯୋଗ କରିବା ଦରକାର, ଯୋଜନାକୁ ବିଫଳ କରିବା ନୁହେଁ। ଯଦି ଆପଣ ସକାଳେ ଉଠି ବିରସ ଅନୁଭବ କରନ୍ତି, କିନ୍ତୁ ଆପଣ ଆନନ୍ଦ ଅନୁଭବ କରିବାକୁ ଚାହାନ୍ତି, ତେବେ କେବେ ବି କୁହନ୍ତୁନି ମୁଁ ବିରସ। କୁହନ୍ତୁ ମୁଁ ଆନନ୍ଦିତ, ତା ମୋ ଭିତରେ ଅଛି, ତାହା ପ୍ରଖରିତ ହେଉଛି। ଆମେ କିପରି ଅନୁଭବ କରୁ ତାହା କହିବାକୁ ଚାହୁଁ। ମୁଁ ଅନୁଭବ କରେ, ଅନୁଭବ କରେ, ମୁଁ ଚାହେଁ, ବିଚାର କରେ, ମୁଁ ଅନୁଭବ କରେ, ମୁଁ ଚାହେଁ, ମୁଁ ଚାହେଁ, ମୁଁ ବିଚାର କରେ, ମୁଁ ଚାହେଁ। ଏଇଆ ସତ୍ୟ। ଆମେ କ'ଣ ବିଚାର କରୁଛୁ, କ'ଣ ଚାହୁଁଛୁ ଏବଂ କ'ଣ ଅନୁଭବ କରୁଛୁ, ଏଇ ତିନୋଟି ବହୁତ କିଛି କହିଦେଉଛନ୍ତି। ଏବେ ଆମେ ଶୁଣିବା ଈଶ୍ୱର କ'ଣ କହୁଛନ୍ତି। ଯାକୁବ 3:1 ଆପଣଙ୍କ ଭିତରୁ ବାକ୍ୟକୁ କେଉଁ ପ୍ରକାରରେ କିମ୍ବା ରୂପରେ ଶିଖାଉଛନ୍ତି? ହେଲେ ଆପଣମାନେ ସତର୍କ ଅଛନ୍ତି? ହେ ମୋହର ଭାଇମାନେ, ତୁମ୍ଭେମାନେ ଅନେକ ନିଜ ଭିତରୁ ଶିକ୍ଷକ ହୁଅ ନାହିଁ। ଭାଇମାନେ, ଶିକ୍ଷକ ଯେ ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା ଲୋକଙ୍କ ତୁଳନାରେ, ଏହା ଜାଣ। ସେ କହୁଛନ୍ତି, ଯଦି ଆପଣ ବାକ୍ୟର ଶିକ୍ଷା ଦେବେ, ତେବେ ଆପଣଙ୍କର ଦୁଇଟି କର୍ତ୍ତବ୍ୟ ଅଛି। ନିଶ୍ଚିତ କରିବାକୁ ଯେ ରବିବାର ସକାଳେ ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ମୁହଁରୁ ବାହାରେ ନାହିଁ ଏବଂ ସୋମବାର ଦିନ ଶତ୍ରୁର ମୁଖପାତ୍ର ହେବା ପାଇଁ ମୁଁ ୟାକୁ ଗମ୍ଭୀର ଭାବରେ ନେଇଥାଏ। ମୋର ବିଶ୍ୱାସ, ଯେପରି ଈଶ୍ୱର ମୋତେ ଦେଖାଉଛନ୍ତି, ଯଦି ମୋ ମୁଖର ବ୍ୟବହାର ଅଣଈଶ୍ୱରୀୟ କାର୍ଯ୍ୟରେ ହୁଏ, ତେବେ ସପ୍ତାହାନ୍ତ ପର୍ଯ୍ୟନ୍ତ ମୁଁ ଏ ମଞ୍ଚକୁ ଚଢ଼ିଲା ପରେ ମୁଁ ଅଭିଷେକର ଅପେକ୍ଷା ରଖିପାରେ ନାହିଁ। ଡେଭ୍ ଏବଂ ମୁଁ ଯାହା କହୁଛୁ ତାହା ମହତ୍ତ୍ୱପୂର୍ଣ୍ଣ। ମୁଁ ଗୋଟାଏ ଛୋଟ ପ୍ରକରଣ କହିବାକୁ ଚାହୁଁଛି ଯେ ଯୀଶୁ କ'ଣ କହିଲେ ଯେବେ ଯୋହନ ଏବଂ ଯାକୁବ ଜଣେ ତାଙ୍କ ବାମ ହସ୍ତରେ ଏବଂ ଅନ୍ୟ ଜଣକ ତାଙ୍କ ଡାହାଣ ହସ୍ତରେ ବସିବାକୁ ଚାହିଁଲେ, ତେବେ ସେ କହିଲେ, ତୁମେ ଜାଣ ନାହିଁ ତୁମେ କ'ଣ ପଚାରୁଛ। ମୁଁ ଯେଉଁ ପାତ୍ରରୁ ପିଉଛି, ତୁମେ ସେଇଥିରୁ ପିଇବାକୁ ସକ୍ଷମ ହୋଇପାରିବ କି? ନିଶ୍ଚିତ କରନ୍ତୁ ଯେ ପବିତ୍ର ଜିହ୍ୱା ପାଇଁ ତାର ମୂଲ୍ୟ ପ୍ରଦାନ କରିବାକୁ ପ୍ରସ୍ତୁତ। ଯାକୁବ 3 ବଚନ 4, 10। ଏଠାରେ ସେ ଅନୁଶାସନ ରହିତ ଜିହ୍ୱା ସହ ଜଡ଼ିତ ସମସ୍ୟାର ପ୍ରବଳତାକୁ ନେଇ ବ୍ୟାଖ୍ୟା କରିଛନ୍ତି। ବ୍ୟାଖ୍ୟା ବଚନ 3, ଆମ୍ଭେମାନେ ଘୋଡ଼ାମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କ ମୁଖରେ ଲଗାମ ଦେଲେ, ତାଦ୍ୱାରା ସେମାନଙ୍କ ସମସ୍ତ ଶରୀର ମଧ୍ୟ ବୁଲାଉଥାଉ। ତେବେ ମୁଁ ତ ସହିସ ନୁହେଁ, କିନ୍ତୁ ମୁଁ ଏତିକି ଜାଣେ ଯେ ଘୋଡ଼ା ମୁହଁରେ କିଛିଟା ଦିଆଯାଏ ଯାହାକୁ ଲଗାମ କହନ୍ତି। ମୁଁ ଅନୁମାନ କରୁଛି ଗୋଟାଏ ସୁନ୍ଦର ଧାତୁ ଖଣ୍ଡର, ଯାହାକୁ ଟାଣିଲେ ଏପାଖ ସେପାଖ ବୁଲିଯାଏ, ତାଦ୍ୱାରା ଘୋଡ଼ା ଏପାଖ ସେପାଖ ବୁଲିଯାଏ। ମୂଳ ରୂପେ ସେ କହୁଛନ୍ତି ଯେ ଆମ ଜିହ୍ୱା ଆମର ଦିଶା ନିର୍ଦ୍ଧାରିତ କରିଥାଏ। ବଚନ 4, ସେପରି ଦେଖ, ଜାହାଜ ମଧ୍ୟ ଏତେ ବଡ଼ ହୋଇ ପ୍ରଚଣ୍ଡ ପବନରେ ଚାଳିତ ହେଲେ ହେଁ ଗୋଟିଏ ଅତି କ୍ଷୁଦ୍ର ମଙ୍ଗ ଦ୍ୱାରା ମଙ୍ଗଧାରାର ଇଚ୍ଛାନୁସାରେ ବୁଲାଇ ଦିଆଯାଇଥାଏ। ସେ କହୁଛନ୍ତି ଜିହ୍ୱା ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ସେ ଆମ ଜୀବନକୁ ଦିଶା ଦେଇଥାଏ। ଆମ୍ଭକୁ ଏହା ଗମ୍ଭୀର ଭାବରେ ନେବାକୁ ହେବ। ଆପଣ ଜିହ୍ୱା ଉପରେ ଯାହା ସନ୍ଦେଶ ଶୁଣିଥିଲେ ତାକୁ ବେଶୀ ମହତ୍ଵ ଦେଉନାହାନ୍ତି। ଆଜି ଆପଣ ଏପରି ଭାବନ୍ତୁ ଯେ ଆଗରୁ କିଛି ଶୁଣିନଥିଲେ। ମୁଁ ଚାହେଁ ଯେପରି ଆପଣ ଶୀର୍ଷରେ ଥିବା କର୍ଣ୍ଣ ଦ୍ୱାରା ଏବଂ ଆତ୍ମାର କର୍ଣ୍ଣ ଦ୍ୱାରା ତାକୁ ଶ୍ରବଣ କରନ୍ତୁ। ଜଗତରେ କ'ଣ ଅଛି ତାହା ସେ କହୁଛନ୍ତି। ସେ ଏକ ଉଦାହରଣ ଦେଇଛନ୍ତି। ଘୋଡ଼ା ଏକ ବିଶାଳକାୟ ଜନ୍ତୁ, କିନ୍ତୁ ତା ମୁଖରେ ଥିବା ଏକ କ୍ଷୁଦ୍ର ଧାତୁଖଣ୍ଡ ତାର ଦିଶା ନିର୍ଦ୍ଦିଷ୍ଟ କରିଥାଏ। ଜାହାଜ ଗୋଟାଏ ବିଶାଳ ପାତ୍ର, କିନ୍ତୁ ତାକୁ ବୁଲାଇ ଦିଆଯାଏ ଏକ ବୁଲାଇବା ଚକ୍ର ଦ୍ୱାରା, ଯାହା ଜାହାଜ ତୁଳନାରେ ଅତି କ୍ଷୁଦ୍ର। ହେଲେ ଆମ ସମ୍ପୂର୍ଣ୍ଣ ଶରୀର ତୁଳନାରେ ଆମ ଜିହ୍ୱା ହେଉଛି ଏକ କ୍ଷୁଦ୍ର ଅଙ୍ଗ, ତଥାପି ସୃଷ୍ଟି କରୁଛି ବିରାଟ ସମସ୍ୟା। ମୁଁ ଆଜି ଆପଣଙ୍କୁ କ୍ଷମା ନ ମାଗି କହିପାରିବି ଯେ ମୋ ଜିହ୍ୱା ଏବଂ ଆପଣଙ୍କ ଜିହ୍ୱା ଆମର ସବୁଠାରୁ ବହୁତ ବଡ଼ ସମସ୍ୟା। ତାହା ବିତ୍ତ ନୁହେଁ, ତାହା ଲୋକ ନୁହେଁ, ତାହା ଚାକିରି ନୁହେଁ, ତାହା ଜଗତ ନୁହେଁ। ସବୁଠାରୁ ବିରାଟ ସମସ୍ୟା ଆମ ଜିହ୍ୱା। ବଚନ 5, ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେତେ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ। ଏକ ଅଗ୍ନିକଣିକା, ଉଦାହରଣ ସ୍ୱରୂପ, ଅଗ୍ନିକଣିକାଟେ ଜାଳି ଭସ୍ମ କରିପାରେ ହଜାର ହଜାର ଏକର ଅରଣ୍ୟକୁ। ଜିହ୍ୱା ପାଇଁ ମଧ୍ୟ ସେ ଏପରି ଉଦାହରଣ ଦେଇଛନ୍ତି। ଏକ କ୍ଷୁଦ୍ର ବାକ୍ୟ। ଆପଣ ଜାଣନ୍ତି କି ବାକ୍ୟ ଆମ ସମ୍ବନ୍ଧକୁ ଗଢ଼େ କିମ୍ବା ଭାଙ୍ଗେ? ଆପଣ ଜାଣନ୍ତି ତ, ସତରେ ବାକ୍ୟ ହେଉଛି ସମ୍ବନ୍ଧମାନଙ୍କର ଶୀର୍ଷ ବିନ୍ଦୁ। ସେ ସମ୍ବନ୍ଧର ଭଲମନ୍ଦକୁ ନିର୍ଦ୍ଧାରିତ କରେ। ବାକ୍ୟ ଏ ଜଗତରେ ସବୁ କାମରେ ଭିନ୍ନତା ଆସିଥାଏ ବାକ୍ୟ ଦ୍ୱାରା। ଏହା ଏକ ଚମତ୍କାର ଯେ ଲୋକେ ଆମକୁ ସେଇ ଦୃଷ୍ଟିରେ ଦେଖନ୍ତି ଯେପରି ଆମେ ତାଙ୍କ ସହିତ କଥା କହୁ। ସମ୍ମାନ କ୍ଷେତ୍ରରେ ଆଜି କ୍ଷତି ଅନେକ। ଯେବେ ଆମେ ପରୀକ୍ଷା ନିରୀକ୍ଷା ଆଉ ପ୍ରଲୋଭନ ଦେଇ ଯାଉ, ଆମର ସବୁଠୁ ବଡ଼ ସମସ୍ୟା ହୁଏ ନିଜ ଜିହ୍ୱାକୁ ନିୟନ୍ତ୍ରଣ କରିବାରେ। ଆମକୁ କଥନରେ ସାବଧାନ ରହିବା ଦରକାର। ଦିନେ ଆମେ କହିଥିବା ପ୍ରତ୍ୟେକ ବେକାର କଥା ପାଇଁ ଦାୟୀ ହେବା। ଆମେ ନିଜ ମନରେ ସ୍ଥିର କରିବା ଉଚିତ ଯେ ଯଦି ଆମ କଥା ଭଲ ଫଳ ଉତ୍ପନ୍ନ କରିବନି, ତେବେ ଆମେ ତାକୁ କହିବାନି। ମୁଁ ଜାଣେ ତାହା କହିବା ସହଜ, ହେଲେ କରିବା କଷ୍ଟ। ହେଲେ ଚାଲନ୍ତୁ ପ୍ରାର୍ଥନା କରିବା, ଯାହା ଦାଉଦ କରିଥିଲେ, ହେ ସଦାପ୍ରଭୁ, ମିଥ୍ୟାବାଦୀ ଓଷ୍ଠାଧରରୁ
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ